କୋରାପୁଟ ଜିଲ୍ଲା ନାରାୟଣପାଟଣା ଥାନା ତଳଗୁମାଣ୍ଡି ଗାଁରେ ଚାଞ୍ଚଲ୍ୟ। ତଳଗୁମାଣ୍ଡି ପଞ୍ଚାୟତର ପୂର୍ବତନ ସରପଞ୍ଚ ସିଙ୍ଗୁରୁ ତାଡ଼ିଙ୍ଗଙ୍କୁ ହତ୍ୟା। ହତ୍ୟା ପରେ ମାଟି ତଳେ ପୋତି ଦେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। କିଏ କାହିଁକି ତଳଗୁମାଣ୍ଡି ପଞ୍ଚାୟତର ପୂର୍ବତନ ସରପଞ୍ଚ ସିଙ୍ଗୁରୁ ତାଡ଼ିଙ୍ଗଙ୍କୁ ହତ୍ୟା କରିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମୃତକ ହେଉଛନ୍ତି ସିଙ୍ଗୁରୁ ତାଡ଼ିଙ୍ଗ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜୟପୁର ରିପୋର୍ଟର ହୃଷିକେଶ ମିଶ୍ର। ହୃଷିକେଶ, ପୂର୍ବତନ ସରପଞ୍ଚ ତାଙ୍କୁ ହତ୍ୟା କରାଯାଇଛି, ଏମିତିକି ହତ୍ୟା କରିବା ପରେ ପୋତି ମଧ୍ୟ ଦେଇଛନ୍ତି ମାଟି ତଳେ। ଏବେ କ'ଣ ଜଣାପଡ଼ୁଛି, ତାଙ୍କୁ କାହିଁକି ବା କିଏ ହତ୍ୟା କରିଥାଇପାରେ ଏବଂ ଆ ପଛରେ କ'ଣ କାରଣ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନାରାୟଣପାଟଣା ବ୍ଲକରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି, ଯୋଉଟା କି ସମସ୍ତଙ୍କୁ ଚକିତ କରିଛି। ଯେହେତୁ ଯୋଉ ତଳଗୁମାଣ୍ଡି ପଞ୍ଚାୟତର ଯିଏ ପୂର୍ବତନ ସରପଞ୍ଚ ଅଛନ୍ତି ସିଙ୍ଗୁରୁ ତାରିଣୀ, ତାଙ୍କୁ ହତ୍ୟା କରିବା ପରେ ଏକ ଗାତ କରିକି ପୋତି ଦେଇଛନ୍ତି ଏବଂ ପୋତିବା ପରେ ତାକୁ ମାଟି ମଧ୍ୟ ପକେଇ ଦେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଏହା ଜଣା ପଡିବା ପରେ ମାଟିକୁ ବାହାର କରିବା ପରେ ତାଙ୍କ ମୃତଦେହ ଉଦ୍ଧାର ହେଇଥିଲା। ଦେଖିବାକୁ ଗଲେ ଏହା କାହିଁକି ଘଟିଛି, ଏପରି ହତ୍ୟାକାଣ୍ଡ କାହିଁକି ଘଟିଲା ଏବଂ ଏହା ପଛରେ କିଏ କାହାର ହାତ ରହିଛି, ଏହାକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବାର ଯାହା ସୂଚନା ମିଳୁଛି। ବର୍ତ୍ତମାନ ଏହାକୁ ନେଇକି ସମ୍ପୂର୍ଣ୍ଣ ଭାବେ ନାରାୟଣପାଟଣା ବ୍ଲକରେ ଚକିତ ସୃଷ୍ଟି କରିଛି। ଯେହେତୁ ପୂର୍ବତନ ସରପଞ୍ଚ ସିଙ୍ଗୁରୁ ତାଡ଼ିଙ୍କୁ କାହିଁକି ହତ୍ୟା କରାଗଲା, ତାଙ୍କ ପଛରେ କାହାର ହାତ ଅଛି, ଏହା ରାଜନୈତିକ ଶତ୍ରୁ ନା ଆଉ କଣ ହେଇଥାଇପାରେ, ଏହାକୁ ନେଇକି ବିଭିନ୍ନ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ଉଠୁଛି ଏବଂ ପରିବାର ଲୋକ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ପୋଲିସ ମଧ୍ୟ ସେଠାରେ ଖବର ପାଇ ପହଞ୍ଚିବାର ସୂଚନା ମିଳୁଛି। ବର୍ତ୍ତମାନ ତଦନ୍ତ କଲେ ଜଣା ପଡିବ ଯେ ଏହା ପଛରେ, ହତ୍ୟାକାଣ୍ଡ ପଛରେ କିଏ ରହିଛି ଏବଂ କାହିଁକି ଏପରି ଘଟଣା।
ହୃଷିକେଶ, କିଭଳି ଜଣାପଡ଼ିଲା ଯେ ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରି ମାଟି ତଳେ ପୋତିଛନ୍ତି? କେତେ ସମୟ ପରେ ଜଣାପଡ଼ିଲା ଯେ ତାଙ୍କୁ ହତ୍ୟା କରାଯାଇଛି?
ଦେଖନ୍ତୁ, ଗତ କାଲି କିମ୍ବା କିଛି ସମୟ କାଲି କିମ୍ବା ତା ଆଗରୁ ମଧ୍ୟ ହତ୍ୟା କରାଯାଇଛି ଏବଂ ଯେହେତୁ ହତ୍ୟା କରିବା ପରେ ସେଠି ଗୋଟେ ନିକଟସ୍ଥ ଜଙ୍ଗଲରେ ନେଇକି ପୋତା ଯାଇଛି ଏବଂ ଖୋଳିବା ପରେ ଗୋଟେ ସେ ଭିତରେ ପୋତିଛନ୍ତି ଏବଂ ପୋତିବା ପରେ ତାକୁ ମାଟି ଘୋଡେଇ ଦେଇଛନ୍ତି। ନିଶ୍ଚିତ ଭାବେ ଏହା ହତ୍ୟା ବୋଲି କୁହାଯାଇପାରେ। ଯେହେତୁ ଯଦି ହତ୍ୟା ନ ହେଇଥାନ୍ତା, ତାଙ୍କୁ ଏକ ଗାତ ଖୋଳିକି ପୋତିବାର କାରଣ କଣ ରହିଛି, ଯାହାକୁ ନେଇକି ଏଠୁ ସନ୍ଦେହ।
ନିଶ୍ଚିତ ଭାବରେ ୟା ପଛରେ ଆଉ କିଛି କାରଣ ରହିଛି କି ନାହିଁ ସେ ନେଇ ମଧ୍ୟ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ହୃଷିକେଶ ମିଶ୍ର, ଆମ ସହିତ ଜୟପୁର ରିପୋର୍ଟର ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ଅଧିକ ଆଲୋଚନା କରୁଥିଲେ।